ଆସନ୍ତାକାଲିଠାରୁ ୪୫ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ କରୋନା ଟୀକା। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ଓ ୨ ତାରିଖ ଛୁଟି ଥିଲେ ମଧ୍ୟ କୋଭିଡ ଭ୍ୟାକ୍ସିନେସନ ଚାଲୁ ରହିବ। ୯ଟି ଜିଲ୍ଲା ଯେପରିକି ଅନୁଗୁଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦୁଝର, ସୋନପୁର ଏବଂ ସୁନ୍ଦରଗଡ଼ରେ ଟୀକାକରଣକୁ ଗୁରୁତ୍ୱ ଦିଆଯିବ। ସେହିପରି ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ଲୋକ ଯେପରିକି ଷ୍ଟ୍ରିଟ୍ ଭେଣ୍ଡର, ସେଲୁନ୍, ଗୁପଚୁପ୍ ଦୋକାନୀ ଏବଂ ଶିକ୍ଷକମାନଙ୍କୁ ଟୀକା ଦିଆଯିବ। ତେବେ ଦୈନିକ ୨ ଲକ୍ଷ ଟୀକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।